ଏସବୁ ଭିତରେ ଗତକାଲି ମ୍ୟାଚ୍ର ଯିଏ ହିରୋ ଥିଲା, ତା ବିଷୟରେ ବହୁତ କମ୍ ଚର୍ଚ୍ଚା ହେଉଛି। ଯେଉଁ କଥା ୱସିମ ଅକ୍ରମ କହିଛନ୍ତି, ସୋଏବ ଅକ୍ତର କହିଛନ୍ତି, ସମାନ କଥା ନାସିର ବି କହିଛନ୍ତି। କହିଛନ୍ତି ରୋହିତ ଶର୍ମା ହେଉଛନ୍ତି ପ୍ରକୃତରେ ଜେନୁଇନ୍ କିଙ୍ଗ। ସେ କହିଛନ୍ତି ସେ ହେଉଛନ୍ତି ଲିଜେଣ୍ଡ, ସେ ହେଉଛନ୍ତି ପ୍ରକୃତରେ ଲିଡର, ସେ ହେଉଛନ୍ତି ପ୍ରକୃତରେ ଗୋଟେ ଷ୍ଟ୍ରଙ୍ଗ କ୍ୟାପ୍ଟେନ୍। ଆପଣ ଏକମତ ହେବେ ତାଙ୍କ ସହିତ?
ନିଶ୍ଚୟ, କାରଣ ଏଇଟା ହେଲା କି ଗୋଟେ ଟିମ୍ ସେତେ ହିଁ ଭଲ ଥାଏ ଯେତିକି ତାଙ୍କର କ୍ୟାପ୍ଟେନ୍ ଥାଏ। ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆର ଟିମ୍ ଯୋଉଟା ତିନିଟା ୱାର୍ଲଡ କପ୍ ଜିତିଛି, 99, 2003, 2007, 50%ରୁ ବେଶୀ ଦାରମଦାର ତାଙ୍କର ଲିଡର ଉପରେ ଥିଲା, ରିକି ପଣ୍ଟିଂ। ଷ୍ଟ୍ରଙ୍ଗ ଲିଡର ହିସାବରେ ସେ ଆସୁଥିଲେ ଆଉ ପ୍ଲେୟର୍ସ ମାନଙ୍କୁ ବ୍ୟାକ୍ କରୁଥିଲେ। ମେନ୍ ଜିନିଷ ହେଲା, ଚାହେ ସେଟା ଆଣ୍ଡ୍ରୁ ସାଇମଣ୍ଡସ୍ ହଉ କି ମୋଟିଭେସନାଲ କ୍ୟାରେକ୍ଟର୍ସ ହଉ, ସମସ୍ତଙ୍କୁ ବ୍ୟାକ୍ କରୁଥିଲେ। ଗୋଟେ ଟାଇମରେ ଆପଣ ଦେଖନ୍ତୁ କି ବ୍ରେଟ୍ ଲିଙ୍କର ଡିସିପ୍ଲିନାରୀ ଇସ୍ୟୁଜ ଥିଲା, କିନ୍ତୁ ରିକି ପଣ୍ଟିଂ ତାଙ୍କୁ ବ୍ୟାକ୍ କଲେ, ପ୍ରଫେସନାଲିଜମ ବୁଝେଇଲେ ଆଉ ତାପରେ ବ୍ରେଟ୍ ଲି ଯୋଉ ଚମତ୍କାର ତାପରେ ଫର୍ମରେ ଆସିଲେ। ଆଡମ ଗିଲକ୍ରିଷ୍ଟ ଦେଖନ୍ତୁ, ମ୍ୟାଥ୍ୟୁ ହେଡନ୍ ଦେଖନ୍ତୁ, ଜଷ୍ଟିନ୍ ଲ୍ୟାଙ୍ଗର ଦେଖନ୍ତୁ। ସେତେବେଳେ ଯେତେବେଳେ ଆମେ ରୋହିତ ଶର୍ମାକୁ ଦେଖୁଛୁ, ଆପଣ ଦେଖନ୍ତୁ, ସେ କେଏଲ ରାହୁଲକୁ ବ୍ୟାକ୍ କଲେ, ଶ୍ରେୟସ ଅୟରକୁ ବ୍ୟାକ୍ କଲେ, ବିରାଟ କୋହଲି ସାଙ୍ଗେ ଟିମମେଟ୍ ହିସାବରେ ଖେଳିଲେ। ଆମର ତ ଏଠି ବହୁତ ମିମ୍ସ ଆସୁଛି କି ବିରାଟ ଭର୍ସେସ ରୋହିତ। ଏଇଟା କେବେ ବି ନୁହଁ।
ବିଲକୁଲ ନୁହେଁ।
ଏଇଟା ଗୋଟେ ଇଣ୍ଡିଆନ ଟିମ୍। ବିରାଟ ଦିଲ୍ଲୀରୁ ଥାନ୍ତି, दिल्ली का लौंडा हो सकता है, ଆମଚି ମୁମ୍ବାଇଆ ଥାଉ, ଯେତେବେଳେ ସେମାନେ ବ୍ଲୁ ଜର୍ସି ପିନ୍ଧନ୍ତି, ସେମାନେ ଟିମ୍ ଇଣ୍ଡିଆ ପାଇଁ ହିଁ ଖେଳନ୍ତି। ଓପନିଂ ବ୍ୟାଟିଂ ଆସିବାରେ ଯେତେବେଳେ ବଲର୍ସ ମାନେ ଫୁଲ ଫର୍ମରେ ଥାନ୍ତି, ଦମରେ ବଲିଂ କରନ୍ତି, ତାଙ୍କୁ head to hand take on କରିକି 10 ଓଭରରେ ଧରାଶାୟୀ କରିବାର, ଇଟ୍ ଶୋଜ୍ କି ସେ ରେସ୍ପନ୍ସିବିଲିଟି 200% ଉଠାଉଛନ୍ତି। ଯଦି ସିଏ ଚାହିଁଥିଲେ କେଏଲ ରାହୁଲ ସାଙ୍ଗେ ବି ଓପନିଂ କରିପାରିଦେଇଥାନ୍ତେ କି ବିରାଟ କୋହଲିକୁ ବି କହିଥାନ୍ତେ, ବାବା ତୁ ଯାଇକି ଓପନିଂ କରେ। କିନ୍ତୁ ସେ କହିଲେ କି ନାଇଁ, I will lead by example. ଗୋଟେ ଲିଡର ସବୁବେଳେ ଆଗକୁ ଆସିକି ନେତୃତ୍ୱ କରେ, ପ୍ଲସ୍ ବୋଲ୍ଡ ଡିସିସନ୍ସ ନିଏ। କାଲି ଯୋଉ ସମୟରେ ସେ ମହମ୍ମଦ ଶାମିକୁ ରିଇଣ୍ଟ୍ରୋଡ୍ୟୁସ କରେଲେ, ଯେତେବେଳେ 220 ଫର 2 ଥିଲା, ତାପରେ 220 ଫର 4 ହେଲା, ସେଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍। ସେଇଟା ଅଣ୍ଡରଷ୍ଟାଣ୍ଡିଂ ଅଫ the game.